ସାବ୍ୟସ୍ତ ହେଲା କଂଗ୍ରେସର ଟ୍ୱିଟ୍। ସୋନିଆ କର୍ଣ୍ଣାଟକରେ ସାର୍ବଭୌମତ୍ୱର ବିବୃତି ଦେଇନାହାନ୍ତି। କଂଗ୍ରେସ ଜାରି କଲା ସମ୍ପୂର୍ଣ୍ଣ ଭାଷଣ। ମେ 10ରେ କର୍ଣ୍ଣାଟକରେ ମତଦାନ ଶେଷ ହେବା ପରେ କଂଗ୍ରେସ ଏକ୍ଜିଟ୍ ପୋଲରେ ଏକ ଅଗ୍ରଗତି ହାସଲ କରୁଥିବା ଜଣାପଡ଼ିଛି। କିନ୍ତୁ ସେପଟେ କଂଗ୍ରେସ ୟୁପିଏ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ସାର୍ବଭୌମତ୍ୱ ସମ୍ପର୍କରେ ଅଭିଯୋଗ କରିଥିବା ଟ୍ୱିଟ୍କୁ ଡିଲିଟ୍ କରିଦେଇଛି। କଂଗ୍ରେସ ସ୍ପଷ୍ଟ କରି ଟ୍ୱିଟ୍ କରି କହିଛି ଯେ ସୋନିଆ ଗାନ୍ଧୀ ମେ 6ରେ ହୁବଲିରେ ତାଙ୍କ ଭାଷଣରେ ସାର୍ବଭୌମତ୍ୱ ଶବ୍ଦ ବ୍ୟବହାର କରିନାହାନ୍ତି। ବାସ୍ତବରେ ଏହାକୁ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଏକ ରାଲିରେ କଂଗ୍ରେସକୁ ଘେରିଥିଲେ। ଏହା ବ୍ୟତୀତ ବିଜେପିର ଅଭିଯୋଗ ପରେ ନିର୍ବାଚନ ଆୟୋଗ ମଧ୍ୟ କଂଗ୍ରେସଠାରୁ ଉତ୍ତର ମାଗିଥିଲେ। ଏହି ବିବାଦ ସତ୍ତ୍ୱେ କଂଗ୍ରେସ ଏହାର ଟ୍ୱିଟ୍କୁ ଡିଲିଟ୍ କରିନାହିଁ ଏବଂ ଭୋଟ ଶେଷ ହେବା ପରେ ସ୍ପଷ୍ଟୀକରଣ ଦେଇଥିବା ଟ୍ୱିଟ୍କୁ ଡିଲିଟ୍ କରିଦେଇଛି। କଂଗ୍ରେସ ଦେଇଥିବା ସ୍ପଷ୍ଟୀକରଣ ବାସ୍ତବରେ ସଠିକ୍ ଅଟେ। ପୂର୍ବତନ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଦଳର ଟ୍ୱିଟର ହ୍ୟାଣ୍ଡେଲରୁ କର୍ଣ୍ଣାଟକର ସାର୍ବଭୌମତ୍ୱ ବିଷୟରେ ଟ୍ୱିଟ୍ କରାଯାଇଥିବା ସୋନିଆ ଗାନ୍ଧୀ ଏହି ସୂଚନା ଦେଇନାହାନ୍ତି। ଦଳର ସରକାରୀ ବିବୃତ୍ତିରେ ହୁବଲିରେ ସୋନିଆ ଗାନ୍ଧୀଙ୍କ ସାଧାରଣ ସଭାର ସମ୍ପୂର୍ଣ୍ଣ ଭାଷଣ ସେୟାର କରାଯାଇଛି, ଯେଉଁଥିରେ ସୋନିଆ ଗାନ୍ଧୀ କର୍ଣ୍ଣାଟକ ଏବଂ ବିଜେପିର ଅଗ୍ରଗତି ଉପରେ ଆକ୍ରମଣ କରିଥିଲେ। ବଡ଼ ପ୍ରଶ୍ନ ହେଉଛି, ନିର୍ବାଚନରେ ଲାଭ ପାଇଁ ସାର୍ବଭୌମତ୍ୱ ଭଳି ଏକ ସମ୍ବେଦନଶୀଳ ବିଷୟ ଉପରେ କଂଗ୍ରେସ ଜାଣିଶୁଣି ଟ୍ୱିଟ୍ କରିଛି ଏବଂ ବିବାଦ ସତ୍ତ୍ୱେ ଏହି ଟ୍ୱିଟ୍କୁ ରଣନୀତି ଭାବରେ ଡିଲିଟ୍ କରିନାହିଁ। ନିର୍ବାଚନ ପ୍ରଚାର ସମୟରେ ସୋନିଆ ଗାନ୍ଧୀ ଏକ ଅଭିଭାଷଣ ଦେଇଥିଲେ। ଏହି ଭାଷଣ ପରେ କଂଗ୍ରେସ ଟ୍ୱିଟ୍ କରିଛି। ଏହି ଟ୍ୱିଟ୍ରେ ଲେଖାଯାଇଛି ଯେ କର୍ଣ୍ଣାଟକ ପ୍ରତିଷ୍ଠା, ସାର୍ବଭୌମତ୍ୱ କିମ୍ବା ଅଖଣ୍ଡତା ପାଇଁ କଂଗ୍ରେସ କାହାକୁ ବିପଦ ସୃଷ୍ଟି କରିବାକୁ ଦେବନି। ଏହି ବିବୃତ୍ତିରେ ବିଜେପିକୁ ଆକ୍ରମଣ କରାଯାଇଥିଲା। ବିଜେପି ସାଂସଦ ଶୋଭା କରନ୍ଦଲାଜେ ମଧ୍ୟ ସୋନିଆ ଗାନ୍ଧୀଙ୍କୁ କର୍ଣ୍ଣାଟକର ସାର୍ବଭୌମତ୍ୱ ଶବ୍ଦ ଉପରେ ଅଭିଯୋଗ କରିଥିଲେ। କରନ୍ଦଲାଜେ କହିଥିଲେ ଯେ ସୋନିଆ ଗାନ୍ଧୀ ହୁବଲିରେ ଦେଇଥିବା ଭାଷଣରେ କର୍ଣ୍ଣାଟକର ସାର୍ବଭୌମତ୍ୱ ବିଷୟରେ କହିଥିଲା ବେଳେ ସାର୍ବଭୌମତ୍ୱ ଶବ୍ଦ କେବଳ ଦେଶ ପାଇଁ ବ୍ୟବହୃତ ହୁଏ। ସେଥିପାଇଁ ସେ ସୋନିଆ ଗାନ୍ଧୀଙ୍କ ବିରୋଧରେ ଏଫଆଇଆର ପଞ୍ଜୀକରଣ କରିବାକୁ ଦାବି କରିଥିଲେ। Bureau report, rising Odisha.